ହାଏ ପିଲାମାନେ, ଆଜି ଆମେ ପଢ଼ିବା କୃଷକର ଆତ୍ମକାହାଣୀ ବିଷୟରେ। ମୁଁ ଜଣେ କୃଷକ। ମୁଁ ଜଣେ ଚାଷୀ। ମୋର ନାମ ସନେଇ ପ୍ରଧାନ। ମୋର ଘର ଲଙ୍ଗଳଦେଇ ଗ୍ରାମରେ। ମୁଁ ଚାଳ ଘରେ ରୁହେ। ମୋର ଘର ଆଗରେ ଗୁହାଳଟିଏ ଅଛି। ସେଠାରେ ମୋର ହଳେ ବଳଦ ରହନ୍ତି। ମୁଁ ବର୍ଷ ସାରା ବିଲରେ କାମ କରେ। ଖରା, ବର୍ଷା, ଶୀତକୁ ନ ଡରି ମୁଁ ଫସଲ ଆଦାୟ କରେ। ମୋର ବିଲରୁ ମୁଁ ଧାନ, ମାଣ୍ଡିଆ, ମୁଗ ଏବଂ ବିଭିନ୍ନ ପନିପରିବା ଆଦାୟ କରେ। ଯାହା ଆଦାୟ କରେ ସେତିକିରେ ମୋର ପରିବାର ଚଳାଏ। ମୋ ପରିବାରରେ ମୋର ସ୍ତ୍ରୀ, ପୁଅ ଚାଷ କାମରେ ମୋତେ ସାହାଯ୍ୟ କରନ୍ତି। ଆମ ପରିବାରର ସମସ୍ତେ ବେଶ ପୋଷାକ, ଖାଦ୍ୟ ଆଦିର ଆଡ଼ମ୍ବର ଭଲ ପାଉନାହାନ୍ତି। ମୁଁ ଗରିବ, ମୋର ଅବସ୍ଥା ଭଲ ନୁହେଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ଖାଦ୍ୟ ଯୋଗାଇଥାଏ। କିନ୍ତୁ ଅନ୍ୟମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ମୁଁ ସଦା ସର୍ବଦା ଚେଷ୍ଟା କରିଥାଏ। ଆଜିକାଲି ସରକାର ଆମର ଭଲ ପାଇଁ ସାହାଯ୍ୟ କରନ୍ତି। Thanks for watching. Please subscribe my YouTube channel.